ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲଫୁଡ଼କୁ। ଆଜିର ରେସିପି ପନିର ପକୋଡ଼ା। ସେଥିପାଇଁ ମୁଁ 500 ଗ୍ରାମର ପନିରକୁ ଏହିଭଳି ଭାବେ ଲମ୍ବା ସାଇଜ୍ର କାଟି ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଏବଂ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ହାଫ୍ ଚାମଚରୁ ଟିକେ କମ୍। ତାକୁ ଟିକେ ଭଲ ଭାବେ ଗୋଳାଇ ନେବା। ପନିର ଯେହେତୁ ସଫ୍ଟ, ତେଣୁକରି ହାଲକା ଗୋଳାଇ ନେବା ବା ଏଇଭଳି ଟିକେ କରିନେବା। ଦେଖନ୍ତୁ, ଲୁଣ ହଳଦୀ ଦେଇ ପନିରକୁ ଏଇଭଳି ଭାବେ ମ୍ୟାରିନେଟ୍ କରି ରଖିନେବା। ତାପରେ ଗୋଟେ ବାଉଲ ନେବା। ବାଉଲ ମଧ୍ୟରେ 2 ଚାମଚ ବେସନ ଦେଇଦେବା ଏବଂ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ପକାଇବା, ଧଣିଆ ଗୁଣ୍ଡ ଅଧ ଚାମଚ ପକାଇବା ଏବଂ ଜିରା ଗୁଣ୍ଡ ମଧ୍ୟ ଅଧ ଚାମଚ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ ଶୁଖିଲା ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଏହି ମସଲା ସବୁରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲାବେଳେ ସବୁତକ ପାଣିକୁ ଏକାବେଳେ ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ ଏବଂ ଗୋଳାଇବେ ଭଲ ଭାବେ, ବେଶୀ ପାଣିଆ କରିବେନି। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବେ ବେସନର ବ୍ୟାଟରଟିକୁ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ବେଶୀ ବି ବହଳିଆ କରିବେନି। ଏହିଭଳି ଭାବେ ବେସନର ବ୍ୟାଟରଟିକୁ ଭଲ ଭାବେ ଫେଣ୍ଟି ନେବେ, ଯେପରି ବେସନରେ ଟିକେ ଲଙ୍ଗସ୍ ନ ରହେ। ଏହିଭଳି ଭାବେ ବେସନର ବ୍ୟାଟରଟିକୁ ରଖିବେ, ବେଶୀ ବହଳିଆ ପାଣିଆ କରିବେନି। ତାପରେ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇରେ ଛାଣିବା ପାଇଁ କିଛି ତେଲ ନେବା। ତେଲ ଟିକେ ଗରମ ହୋଇଗଲେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ପନିରକୁ ବେସନର ବ୍ୟାଟର ଭିତରେ ବୁଡ଼ାଇକି ଗୋଟା ଗୋଟା କରି କଡ଼ାଇ ମଧ୍ୟରେ ପକାଇ ନେବା। ପନିରର ପକୋଡ଼ାଟି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି। ପନିରକୁ ଟିକେ ଏହିଭଳି ଖଡ଼ିକା ସାହାଯ୍ୟରେ ଲେଉଟାଇ ନେବା, ଯାହାକି ତଳେ ନ ଲାଗିଯାଏ। ଏବେ ଦେଖନ୍ତୁ, ପନିର ପକୋଡ଼ାଟି ରେଡ଼ି ହୋଇଯାଇଛି। ଆମେ ଏବେ ଛାଣି ନେବା। ଦେଖନ୍ତୁ, ପୁରା କ୍ରିସ୍ପି ହୋଇଛି। ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକିତକ ପନିର ଖଣ୍ଡକୁ ଏହିଭଳି ଭାବେ ତେଲରେ ପକାଇ ଛାଣି ନେବା। ଦେଖନ୍ତୁ, ଏଠି ସବୁତକ ପନିର ପକୋଡ଼ାକୁ ଛାଣିକି ରେଡ଼ି କରି ନେଇଛି। ସବୁତକ ପନିର ପକୋଡ଼ା ଉପରେ ଟିକେ ଚାଟ୍ ମସଲା ପକାଇ ନେବା। ଏହିଭଳି ହାତ ସାହାଯ୍ୟରେ ଟିକେ ଛିଞ୍ଚି ଦେବା ଚାଟ୍ ମସଲା, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏଠି ପୁରା ପନିର ପକୋଡ଼ାଟି ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଚିଲି ସସ୍ ବା ଟମାଟର ସସ୍ ସହିତ ଖାଇଲେ ବହୁତ ଭଲ ଲାଗେ, ଭଲ ଲାଗିଥାଏ। ଦେଖନ୍ତୁ, ମୋ ପନିର ପକୋଡ଼ାଟି କେତେ ସଫ୍ଟ ହୋଇଛି। ଭିତର ପୁରା ସଫ୍ଟ, ଉପର ପୁରା କ୍ରଞ୍ଚି ଟାଇପ୍ର ହୋଇଛି। ଏହିଭଳି ଥରେ ନିହାତି ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଗରମା ଗରମ ପନିର ପକୋଡ଼ା ସନ୍ଧ୍ୟାବେଳେ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।